ଆସୁଛି ହାଇ ଲେଭେଲ କମିଟି ଯୋଉ ଆସୁଛି, ଇଏ କମିଟି ଆସୁଛି ବୋଲି ଆପଣଙ୍କୁ ଜଣାଇଛି, ଆପଣଙ୍କୁ ସହଯୋଗ ତଦନ୍ତରେ ରହିବା ପାଇଁ କିଛି କୁହାଯାଇଛି କେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ ପୋଲିସ ଷ୍ଟେସନରୁ ଏଫଆଇଆର୍ କପି ନେଇ ଆସିଲି, ତ ମୁଁ ଜାଣିଲି ଯେମିତିକି ଆସୁଛନ୍ତି ବୋଲି, ତ ମୁଁ ସେଇଥିପାଇଁ ଆସିଥିଲି।
ପୋଲିସ କାହା ବିରୁଦ୍ଧରେ ତଦନ୍ତ ଦେଇଥିଲେ? ଏଇ ଯୋଉ ଏଫଆଇଆର କପି
ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ ପରେ କହିବି ଯାହା ବି କିଛି ଇନଫର୍ମେସନ୍ ଅଛି।
କାହା ନାଁରେ ଦେଇଥିଲେ, କୋଉ ରିପୋର୍ଟଟା ନେଇକି ଆସିଲେ ଆପଣ?
ମୁଁ ଏଫଆଇଆର୍ ଦେଇଥିଲି ପ୍ରିନ୍ସିପାଲ ସାର୍ଙ୍କ ସହିତ ଆଉ ଯେ ତାଙ୍କୁ ପରମାନେଣ୍ଟଲି ଟର୍ମିନେଟ୍, ଆରେଷ୍ଟ କରାଯାଉ ବୋଲି।
କଣ ଅଭିଯୋଗ କଣ?
ଆପଣଙ୍କ ସନ୍ଦେହ କଣ ହଉଛି ଭାଇ? ସନ୍ଦେହ କଣ ହଉଛି ଆପଣଙ୍କ? ସନ୍ଦେହ କଣ ହଉଛି?
କଣ ହଉଛି ଏବେ?
ସନ୍ଦେହ କଣ ହଉଛି ଆପଣଙ୍କର?
କାରଣ ପ୍ରିନ୍ସିପାଲ ଚେମ୍ବରରୁ ବାହାରିଲା ପରେ ଭଉଣୀ ଦେହରେ ପେଟ୍ରୋଲ ଜାଳି ଆତ୍ମହତ୍ୟା କରିଥିଲା।
ସମସ୍ତେ କହୁଛନ୍ତି ଆପଣଙ୍କ ଭଉଣୀ ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକ, ବହୁତ ସେ ଏମିତି ସେଲ୍ଫ ଡିଫେନ୍ସ ତାଲିମ ବି ଦେଇଛନ୍ତି।
କଣ ହେଲା ଏଭଳି ନିଷ୍ପତ୍ତି?
କଣ ଘଟଣା, କାହିଁକି ଏମିତି ନିଷ୍ପତ୍ତି ନେଲେ? କିଛି ଅସୁବିଧା, ଆପଣ କଣ କାହାକୁ ସନ୍ଦେହ କରୁଛନ୍ତି?
ହଁ, ମେନ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି କି ପ୍ରିନ୍ସିପାଲ ଆଣ୍ଡ ସମୀର ସାହୁ, ସେମାନଙ୍କ ପାଇଁ ସେ ସୁଇସାଇଡ୍ କରିଛି।
ଆପଣ ମୋ ସହିତ ପୂର୍ବରୁ କଥା ହେଇଛନ୍ତି, ଭଉଣୀକୁ ନେଇକି ବି କଥା ହେଇଛନ୍ତି। ସେ ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ସମସ୍ୟା ସମାଧାନ ସେ କରୁଥିଲେ। ସିଏ ଏଭଳିଆ ଗୋଟେ କାମ କରିବେ, ଏଭଳିଆ ପଦକ୍ଷେପ ନେବେ, କେମିତି ଭାବୁଛନ୍ତି ଆପଣ?
କାଲି ମେଣ୍ଟାଲି ହାରାସମେଣ୍ଟ କରାଯାଇଛି, ଯାହାକୁ ସେ ଟଲରେଟ୍, ମାନେ ବିଗତ 6 ମାସ ପାଖାପାଖି ହେବ ତାକୁ ହାରାସ କରାଯାଉଥିଲା। ତ କାଲି ତାକୁ ମାନେ ଅଫିସକୁ ଡାକି ଟର୍ଚର କରାଯାଇଛି।
କଣ ଟର୍ଚର କରାଯାଇଥିଲା ଆପଣ?
ଯେ ତମେ ଯୋଉଟା କମ୍ପ୍ଲେନ୍ ଦେଇଛ ୱିଡ୍ର କର, ଅଦରୱାଇଜ୍ ଆମେ ତମକୁ କଲେଜରୁ ଟର୍ମିନେଟ୍ କରିବୁ କି ତମକୁ 6 ବର୍ଷ କଲେଜରେ ରଖିବୁ, ତମର କ୍ୟାରିୟର ବର୍ବାଦ କରିଦେବୁ। ତ ତମେ ସାରଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ଦେଇଛ ସେଇଟାକୁ ୱିଡ୍ର କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା, ଯାହା ପାଇଁ ସେ ଷ୍ଟେପ୍ଟା ନେଇଛି। ଏବଂ କଲେଜରେ ସେମାନେ ବି ଗୋଟେ ମିସ୍ ନ୍ୟୁଜ୍ ପ୍ରୋଭାଇଡ଼ କରିଥିଲେ କି ଯେଉଁ ଫିଜିକାଲ ହାରାସମେଣ୍ଟ ପାଇଁ ପିଲାମାନଙ୍କୁ ସବୁ ଡାକିକି ସେମାନେ ତା ନାଁରେ ମାନେ ଗୋଟେ ରୁମର ଫେରେଇ ମାନେ ସ୍ପ୍ରେଡ୍ କରିଥିଲେ। ତ ସେଇଥିପାଇଁ ସିଏ ସେମଫୁଲି କାଲି ଯାଇଥିଲା ଜଷ୍ଟିସ୍ ପାଇଁ, ତ ତାକୁ ସେଇଠି ବି ପୁଣି ଭିତରେ ବନ୍ଦ କରିକି ତାକୁ ଏମିତି କହିବାରୁ ସେ ସେମିତି ଷ୍ଟେପ୍ ନେଇଛି।
ସେ କଣ ଭିତରେ କଣ ଆଲୋଚନା ହେଇଛି, ଆପଣମାନଙ୍କୁ କିଛି କମ୍ୟୁନିକେଟ ସେ କରିଥିଲେ କି ନା ବାହାରିବା ପରେ ସାଙ୍ଗେ ସାଙ୍ଗେ ସେ ଆତ୍ମହତ୍ୟା?
ନାଇଁ, ବାହାରିବା ପରେ ସେ ସାଙ୍ଗେ ସାଙ୍ଗେ।
କଣ କଥା ହେଇଛି କଣ ନାହିଁ, ଆପଣମାନଙ୍କୁ ସେ କିଛି କାହା ସହିତ ଯୋଗାଯୋଗ କରିଛନ୍ତି ନା କମ୍ୟୁନିକେଟ କରିଛନ୍ତି ଯେ ମତେ ଏମିତି ଭିତରେ କହିଲେ ମୁଁ ଆଉ ସହିପାରୁନାହିଁ?
ନାଇଁ, ସେ ସେମିତି କିଛି କରିନାହାନ୍ତି। ସେ ବାହାରିଲା ପରେ ହିଁ କରିଦେଇଛନ୍ତି ତାମାନେ।
ପ୍ରିନ୍ସିପାଲ ଯୋଉ କଥା ଆପଣ ଅଭିଯୋଗ ଆଣୁଛନ୍ତି କି ଟର୍ମିନେଟ କରିଦେବୁ, ଆପଣଙ୍କୁ ରଖିଦେବୁ, ଏ କଥାକୁ ପ୍ରିନ୍ସିପାଲ ନିଜେ ଖଣ୍ଡନ କରୁଛନ୍ତି। କିନ୍ତୁ ଲୋକ ତ ଅଭିଯୋଗ ଏଭଳିଆ କରିବେ, ଏହାର ସତ୍ୟତା ଥିବ, ଯିଏ ଦୋଷୀ ସେ ଦଣ୍ଡ ପାଇବ। ଏ କଥା
ନୋ, କାଲି ପ୍ରିନ୍ସିପାଲ ଆଡମିଟ୍ କରିଛନ୍ତି ଯେତେବେଳେ ଏମପି ପ୍ରତାପ ଷଡ଼ଙ୍ଗୀ ସାର୍ ଏବଂ ଆଇଏସ୍, ଓଏସ୍, ଏସ୍ପି ଏବଂ ଡେପୁଟି କମିଶନର ସମସ୍ତେ ଯେତେବେଳେ ପ୍ରେଜେଣ୍ଟ ଥିଲେ, ସେତେବେଳେ ସିଏ ଷ୍ଟେଟମେଣ୍ଟ ମାନେ ଦେଇଛନ୍ତି ତାଙ୍କ ତରଫରୁ ଯେ ମୁଁ ଝିଅକୁ ଡାକିକି କହିଥିଲି ଏମିତି କି ତମେ ଯଦି ଏଇଟା ଫଲ୍ସ ଆଲିଗେସନ ହେଇଥିବ, ତାହେଲେ ତମ ନାଁରେ ବି ଅଲଗା କେସ୍ ହେଇପାରେ, ଇଏ ହେଇପାରେ।
ଷ୍ଟେଟମେଣ୍ଟ ଦେଇଥିଲେ?
ତ ତାକୁ ସେମିତି ଧମକେଇଛନ୍ତି।
ଭାଇ, କେବଳ ସେଇ ଯୋଉ ଏଚଓଡି ଗିରଫ ହେଲେ ଅଛି ନା ପ୍ରିନ୍ସିପାଲ ଅନ୍ୟ?
No, both principal and HOD both.
କାହାର ସମ୍ପୃକ୍ତି ଅଛି? ଆଉ କାହାର ସମ୍ପୃକ୍ତି ଅଛି?
ମେ ବି ଯେଉଁ ସେମାନେ ଟିମ୍ ଗଠନ କରିକି ଯେଉଁ ରିପୋର୍ଟ ପ୍ରୋଭାଇଡ଼ କରୁଥିଲେ, ସେ ରିପୋର୍ଟରେ କିଛି ବି ଜଷ୍ଟିସ୍ ନଥିଲା। ସେ ରିପୋର୍ଟ ଟୋଟାଲି ଫଲ୍ସ ଥିଲା। ସେ ରିପୋର୍ଟରେ କିଛି ବି ଲେଖା ହେଇନଥିଲା। ସେ ରିପୋର୍ଟରେ ଟୋଟାଲି ଯେଉଁ ତାଙ୍କର ବାପା ଯେଉଁଟା ପ୍ରେଜେଣ୍ଟ କରିଥିଲେ, ଯେଉଁଟା ଲେଖିକି ପ୍ରିନ୍ସିପାଲ ପାଖରେ, ସେଇଟା ଟୋଟାଲ ସେମାନେ ପଢ଼ି ହିଁ ନାହାନ୍ତି। ତାଙ୍କ ବାପା ଯେଉଁଟା ଲେଖିଥିଲେ ସେଇଟା ସେମାନେ ଟୋଟାଲ ପଢ଼ି ହିଁ ନାହାନ୍ତି। ସେ ତାଙ୍କ ତରଫରୁ ସମୀର ବାବୁ ଏମିତି ଅଛନ୍ତି, ସମୀର ବାବୁ ବହୁତ ଭଲ, ସେ ସବୁ ଲେଖିଥିଲେ, ବଟ୍ ଯେଉଁଟାକି ଟୋଟାଲି ଅନଜଷ୍ଟିଫାଇଡ୍ ଥିଲା।
ଭାଇ, ଆକ୍ଚୁଆଲି ଆଇସି କମିଟି ଯେତେ ଜଣ ଥିଲେ ସେ କମିଟିରେ, ସେ କମିଟି ସମସ୍ତଙ୍କ ଉପରେ ଆପଣ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ ବା ସେ କମିଟିକୁ ପୁରା ଡିସମିସ୍ କରାଯାଉ?
ନିହାତି।
କେତେ ଦିନ ଆଗରୁ
କଣ ଚାହୁଁଛନ୍ତି ଟିକେ କହିବେ?
ଏଇଟା 30 ତାରିଖର ଥିଲା, ଯୋଉଟା ଆମେ ପ୍ରଥମେ ଦେଇଥିଲୁ ଲିଖିତ ଭାବରେ। ତାପରେ ଏଇଟା ପୁଣି ଥରେ ହେଇଛି ଆଉ।
ଭାଇ, ସେ କମିଟିକୁ ନେଇକି କଣ ଚାହିଁବେ? କମିଟିକୁ ନେଇକି ଆକ୍ଚୁଆଲି ଆପଣ କଣ ଚାହିଁବେ?
ନାଇଁ, କମିଟି ପୁରା ବାୟସ।
ସିସିଟିଭି ଭିଡିଓ ଦେଖିଛନ୍ତି ଆପଣ? CCTV video?
Committee ପୁରା ବାୟସ ଥିଲା। ତାଙ୍କର ଯୋଉଟା ସେମାନେ ପ୍ରେଜେଣ୍ଟ କରିଥିଲେ ବି, ଯୋଉ ପିଲାମାନଙ୍କୁ ସେମାନେ ପଚାରିଥିଲେ ବି, ସେ ପିଲା they are don't know about this teacher। ମାନେ ସେମାନେ କିଛି ବି ଜାଣିନାହାନ୍ତି ସେ ଟିଚର ବିଷୟରେ। ନା ସେମାନେ ଜାଣିଛନ୍ତି ତାର କ୍ୟାରେକ୍ଟର କେମିତି, ନା ସେ ଟିଚରକୁ ସେମାନେ ଠିକ୍ସେ ଜାଣିଛନ୍ତି। ବଟ୍ ସେମାନେ ଜଷ୍ଟ ଖାଲି ଅଲଗା ଅଲଗା ଡିପାର୍ଟମେଣ୍ଟରୁ ପିଲାମାନଙ୍କୁ ଡାକିକି ବାଇ ଫୋର୍ସଫୁଲି ସେମାନେ ଲେଖା ମାନେ ସିଗ୍ନେଚର କରାଇଛନ୍ତି। ସେମାନେ ରେଜିଷ୍ଟ୍ରେସନରେ ମେନସନ୍ କରିଛନ୍ତି କି ଆମେ 7 ଦିନ କମିଟି ଡାକିଛୁ, ବସେଇଛୁ ବୋଲି। ବଟ୍ ପିଲାମାନେ କହୁଛନ୍ତି ବୟାନରୁ କି ଆମେ ଗୋଟିଏ ଥର ହିଁ ଆସିଛୁ।
ଆଜି ଯୋଉ ରାଜ୍ୟ ସରକାର ଗୋଟେ କମିଟି ଭରସା ଅଛି ରାଜ୍ୟ ସରକାର ଯୋଉ ଉଚ୍ଚସ୍ତରୀୟ
ଷଡ଼ଯନ୍ତ୍ର ଥିଲା?
ହଁ, ନିହାତି ଭାବରେ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଯେଉଁ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ଧନ୍ୟବାଦ ଜଣାଇବା କଥା ତାଙ୍କୁ।
ଗୋଟେ ଉଚ୍ଚସ୍ତରୀୟ କମିଟି ଆସୁଛି, କମିଟି ଉପରେ ଭରସା ରଖିବେ ଆଜି?
ହଁ, ନିହାତି ଭାବରେ।
2 ତାରିଖ ସରକାରଙ୍କୁ ଜଣାଇଥିଲେ।
Both are permanently terminated, arrested ହୁଅନ୍ତୁ, ଯେଉଁ ଝିଅକୁ ଜଷ୍ଟିସ୍ ମିଳୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟର୍ମିନେଟେଡ୍ ହେଇଛନ୍ତି, କିନ୍ତୁ ଆରେଷ୍ଟ କଥା ଯୋଉ କହୁଛନ୍ତି ତା ଉପରେ କଣ ଚାହୁଁଛନ୍ତି ଯେ ଆରେଷ୍ଟ ହବା ନିହାତି?
ନିହାତି ଦରକାର ଆରେଷ୍ଟ।